ଇଏ ସରକାର, ବିଜେଡି ସରକାର ଯେଉଁ ସମୟରେ ଉପନିର୍ବାଚନ ବା ନିର୍ବାଚନ ଘୋଷଣା ହୁଏ, ସେହି ସମୟରେ ଏମାନଙ୍କର ଉଦ୍ଘାଟନ ବା ଘୋଷଣା ଆରମ୍ଭ ହୁଏ। ଆମେ ସମସ୍ତେ ଜାଣିଛୁ, ବିହାର ନିର୍ବାଚନର ଡେଟ୍ ଡିକ୍ଲେୟାର ହେଲା ପରେ 29 ତାରିଖ ଆସନ୍ତାକାଲି ବାଇ ଇଲେକ୍ସନ ବା ଉପଚୁନାବର ଡେଟ୍ ଡିକ୍ଲେୟାର ହେବ, ଘୋଷଣା ହେବ। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ବିଜେପୁରରେ, ବରଗଡ଼ ଜିଲ୍ଲାର ଗଙ୍ଗାଧର ମେହେର ନାଁରେ ଯେତେ ଥର ସେଠି ବାଇ ଇଲେକ୍ସନ ହେଉଛି, ସେଇ ଯୋଜନାକୁ ଘୋଷଣା କରୁଛନ୍ତି ଏବଂ ସେଇଭଳି ଭାବରେ ମହାନଦୀରେ ଦୁଇ ଦୁଇଟା ପୋଲ ତିର୍ତ୍ତୋଲ ଇଲେକ୍ସନ ପାଇଁ କରବାକେ ଯାଉଛନ୍ତି ଏବଂ ବାଲେଶ୍ୱରରେ ବସ୍ତି ବାସିନ୍ଦା ପାଇଁ, ସ୍ଲମ୍ ଏରିଆ ପାଇଁ ସେ କଂକ୍ରିଟ ବା ଅନ୍ୟାନ୍ୟ ଡେଭଲପମେଣ୍ଟ କାମ ପାଇଁ ଘୋଷଣା କରିଛନ୍ତି। ଏ ମହାନଦୀର ପୋଲ ବି ଆପଣ ଦେଖିବେ, ଚାରିଟା ପାଞ୍ଚଟା ନିର୍ବାଚନ ଚାଲିଯିବ, କିନ୍ତୁ ଇଏ ହେଇପାରିବ ନାହିଁ। ଏବଂ ଏ ବସ୍ତି ବାସିନ୍ଦା ପାଇଁ ବି ଯେଉଁଟା ସରକାର ଆଜି ଘୋଷଣା କରୁଛନ୍ତି ବା ଯେଉଁଟା ଆଜି ଭିତ୍ତିପ୍ରସ୍ତର ଦେଉଛନ୍ତି, ଉଦ୍ଘାଟନ କରୁଛନ୍ତି, ସେଟା ବି ଭିତ୍ତିପ୍ରସ୍ତରରେ ରହିଯିବ ସେଇ ବିଜେପୁର ଭଳିଆ। ଏବଂ ଏ ସରକାରଙ୍କ ନୀତି ନିୟମ ଅଛି, ଯେଉଁ ସମୟରେ ନିର୍ବାଚନ ବା ଉପନିର୍ବାଚନର ଘୋଷଣା ହୁଏ, ରାଜ୍ୟ ସରକାର ଓଡ଼ିଶାବାସୀଙ୍କୁ ବୋକା କରିବା ପାଇଁ, ଭକୁଆ କରିବା ପାଇଁ ଏ ସରକାର ସବୁବେଳେ ଘୋଷଣା କରେ। ଏବଂ ଆପଣମାନେ ଜାଣିଛନ୍ତି, ଆଜି 1 ବର୍ଷ 4 ମାସ ହେଇଗଲାଣି ଏ ସରକାର ଆସିଲା ପରେ, ସେ ଘୋଷଣା କାହିଁକି କରାଯାଇନଥିଲା?
ନା, ଏଇଟା କ'ଣ ଆଜ୍ଞା ନିର୍ବାଚନୀ ଥୋପ କି ଆଉ ନିର୍ବାଚନୀ ବୈତରଣୀ ପାର ହେବା ବ୍ୟବସ୍ଥା ଏତେ ପାର ହେଇପାରିବେ?
ନିଶ୍ଚିତ ଭାବରେ ଏ ନିର୍ବାଚନୀ ଉପନିର୍ବାଚନର ଘୋଷଣା ଏବଂ ଏ ସବୁକୁ ଠକି ସରକାର ବୈତରଣୀ ପାର ହେବାକେ ଚାହୁଁଛନ୍ତି।
ଯେ ଆପଣ ହେଇପାରିବେ କି? ସଫଳତା ମିଳିବ?
ଜମା ଏଥିରେ ଏ ଯେଉଁ ଘୋଷଣା ଅଛି, ଘୋଷଣାରେ ରହିଯିବ, ଜମା ସଫଳତା ମିଳିବ ନାହିଁ ଏବଂ ଏ ନିର୍ବାଚନରେ ନିଶ୍ଚିତ ଭାବରେ ଏ ସରକାର ବିଫଳ ହେବ। ସେ ମୁଁ ଧରେ ମୁଁ ସମସ୍ତେ ତିର୍ତ୍ତୋଲବାସୀ ଏବଂ ବାଲେଶ୍ୱରବାସୀକୁ ଅନୁରୋଧ କରୁଛି, ନିବେଦନ କରୁଛି, ସେମାନେ ପଚାରନ୍ତୁ, 21 ବର୍ଷ ହେଲା ଏ ସରକାର କାହିଁକି କଲେ ନାହିଁ? ଆଜି କାହିଁକି ଉପନିର୍ବାଚନ ଡିକ୍ଲେୟାର କରିବା ସମୟରେ ସରକାର ଏସବୁ ଘୋଷଣା କରୁଛନ୍ତି? ସେଥିପାଇଁ ପ୍ରଥମେ ସମସ୍ତେ ତିର୍ତ୍ତୋଲବାସୀ ଏବଂ ବାଲେଶ୍ୱରବାସୀ ଏ ସରକାରକୁ ସେଠି ପୁରେଇ ଦେବା କଥା ନୁହଁ। 21 ବର୍ଷ ଆପଣମାନେ ଶୋଇଥିଲେ କି? 21 ବର୍ଷ ପରେ ଯେଉଁ ସମୟରେ ନିର୍ବାଚନ ଘୋଷଣା ହେବାକୁ ଯାଉଛି କାଲି ବା ପରଦିନେ, ସେଇ ସମୟରେ ସରକାରଙ୍କୁ ଏ ଦୁଇ ଦୁଇଟା ପୋଲ ମହାନଦୀରେ ଏବଂ ବାଲେଶ୍ୱରରେ କେଉଁ ଭଳି ଭାବରେ ବସ୍ତି ବାସିନ୍ଦା ପାଇଁ ଏ ଯୋଜନାର ସରକାର ଆଜି ଭିତ୍ତିପ୍ରସ୍ତର ଦେବାକୁ ଯାଉଛନ୍ତି। ସେଥିପାଇଁ ନିଶ୍ଚିତ ଭାବରେ ଏ ରାଜ୍ୟ ସରକାର ବିଫଳ ହେବ ଏବଂ ଲୋକମାନେ ଆଉ ବୋକା ରହିବନି। ସରକାରକୁ ଠିକ୍ ଲୋକମାନେ ଉଚିତ ଜବାବ ଭୋଟ ମାଧ୍ୟମରେ ଦେବେ।